ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛେ, ଓଡ଼ିଶା ବିଷୟରେ ଆମେ କିଛି ଜାଣିବା। ଓଡ଼ିଶା ଆମର ଭାରତବର୍ଷର ଏକ ରାଜ୍ୟ, ଯାହା ଭାରତର ପୂର୍ବ ଭାରତରେ ଅବସ୍ଥିତ, ପୂର୍ବ ଭାଗରେ ଅବସ୍ଥିତ। ଓଡ଼ିଶାର ଏରିଆ ଅନୁସାରେ ଓଡ଼ିଶା ଭାରତରେ ଆମର ହେଉଛି ଅଷ୍ଟମ ସ୍ଥାନ ବା 8 ନମ୍ବରରେ ଅଛି ଏବଂ ଯଦି ଜନସଂଖ୍ୟାକୁ ତୁଳନା କରାଯାଏ, ତାହେଲେ ଓଡ଼ିଶା ଆମର 11 ନମ୍ବରରେ ଅଛି। ସାରା ଭାରତରେ ଓଡ଼ିଶା ଆମର ଜନଜାତି ବା ଆଦିବାସୀ ଜନଜାତି ତୁଳନାରେ ଓଡ଼ିଶା ହେଉଛି 3 ନମ୍ବର। ଆପଣ ଏ ମ୍ୟାପ୍ ଦେଖିପାରୁଥିବେ। ଏଇ ମ୍ୟାପ୍ରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ମଧ୍ୟ ଦର୍ଶାଯାଇଛି। ଏଠି ଆମର ଉତ୍ତର ଭାଗରେ, ଆମ ଓଡ଼ିଶାର ଉତ୍ତର ଭାଗରେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରହିଛି। ଏବଂ ଯଦି ମ୍ୟାପ୍ର ଆମେ ଦକ୍ଷିଣ ଭାଗକୁ ଯିବା, ତେବେ ଏଠି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏ ଦୁଇଟା ରାଜ୍ୟ ଅଛି। ଏବଂ ଯଦି ଆମେ ପଶ୍ଚିମ ଭାଗକୁ ଯିବା ମ୍ୟାପ୍ର, ଏଠି ମଧ୍ୟ ଛତିଶଗଡ଼ ଅଛି। ଏବଂ ଯଦି ଆମେ ପୂର୍ବ ଭାଗକୁ ଯିବା, ଏଠି ଆମର ବଙ୍ଗୋପସାଗର ଅଛି, ଯାହା ଏକ ବିଶାଳ ବେଳାଭୂମି ଆମ ଓଡ଼ିଶାକୁ ଦେଇଛି ଏବଂ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଆମ ଓଡ଼ିଶା ପାଇଁ ସୃଷ୍ଟି କରିଛି। ଏହା ଆମର ପୂର୍ବ ଭାଗରେ 485 କିଲୋମିଟରର ଏକ ବିଶାଳ ବେଳାଭୂମି ଆମ ଓଡ଼ିଶାକୁ ଲାଗି ରହିଛି। ଆମ ଓଡ଼ିଶାର ନାମ ପୂର୍ବରୁ ଉତ୍କଳ ମଧ୍ୟ ବୋଲି ମଧ୍ୟ ଦର୍ଶାଯାଇଥିଲା ଏବଂ ଏହି ଉତ୍କଳ ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିରେ ମଧ୍ୟ ଉତ୍କଳର ଶବ୍ଦର ବ୍ୟବହାର କରାଯାଇଛି। ଆପଣ ଜନଗଣ ମନ ଅଧି ଗୀତରେ ଗୋଟେ ଲାଇନ୍ ଅଛି, "ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ"। ଏଥିରେ ଉତ୍କଳର ନାମକୁ ଦର୍ଶାଯାଇଛି। ତେଣୁ ଓଡ଼ିଶାର ନାମ ମଧ୍ୟ ଉତ୍କଳ ବୋଲି କୁହାଯାଏ। ଓଡ଼ିଶାର ଶବ୍ଦଟି ଉଡ୍ର ଶବ୍ଦରୁ ଆସିଅଛି। ଓଡ଼ିଶାର ଶବ୍ଦଟି ଉଡ୍ର ଶବ୍ଦରୁ ଆସିଅଛି। ଆମର ଓଡ଼ିଶା ପୂର୍ବରୁ ଓଡ଼ିଶା ବୋଲି କୁହାଯାଉଥିଲା। ଏହା 2011 ମସିହାରେ ଓଡ଼ିଶା ଶବ୍ଦଟି ପରିବର୍ତ୍ତନ ହୋଇ ଓଡ଼ିଶା ହେଲା, ଯାହାକି ଲୋକସଭାରେ ଏବଂ ରାଜ୍ୟସଭାରେ ପାଳିତ ହେବା ପରେ ଏହା ସଂଶୋଧନ ହୋଇ ବିଲ୍ ପାସ୍ ହେଲା, ଓଡ଼ିଶାଟି ଓଡ଼ିଶା ବୋଲି କରାଗଲା। ଏବଂ ଆମର ଭାଷା ମଧ୍ୟ ଓଡ଼ିଆ ଲେଖାଯାଉଥିଲା, ଏହାକୁ ମଧ୍ୟ ପରିବର୍ତ୍ତନ କରାଯାଇ ଓଡ଼ିଶା କରାଗଲା। ଓଡ଼ିଶାର ଜନସଂଖ୍ୟା ଦେଖିବାକୁ ଗଲେ 2011ର ଜନଗଣନା ଅନୁଯାୟୀ 4,19,74,218 ଜଣ। ଓଡ଼ିଶାର ସ୍ଥାନ ଏହି ଜନଗଣନାକୁ ନେଇ ଆମ ଭାରତବର୍ଷରେ 11 ନମ୍ବର। ଓଡ଼ିଶାର ବିଧାନସଭାରେ ଆମର ସିଟ୍ ସଂଖ୍ୟା ହେଉଛି 147 ଜଣ। ଲୋକସଭାରେ ସିଟ୍ ସଂଖ୍ୟା ହେଉଛି 21 ଜଣ ଏବଂ ରାଜ୍ୟସଭାରେ ଓଡ଼ିଶାର ସିଟ୍ ସଂଖ୍ୟା ହେଉଛି 10 ଜଣ। ଓଡ଼ିଶାର ରାଜଧାନୀ ଆମର ଇଂରେଜ ଶାସନ ସମୟରେ କଟକ ଥିଲା ଏବଂ ଏହା ବହୁ ବର୍ଷ ରହିଲା ଏବଂ 1948 ମସିହା ପରେ ଏହା ଚେଞ୍ଜ ହୋଇ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କରାଗଲା। ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ନଗର ହିସାବରେ ପରିଗଣିତ କରାଯାଉଛି ଓଡ଼ିଶା ମଧ୍ୟରେ। ଏବଂ ଓଡ଼ିଶାରେ 30ଟି ଜିଲ୍ଲା ଅବସ୍ଥିତ। 30ଟି ଜିଲ୍ଲା ଆପଣମାନଙ୍କୁ ଏଠି ଦର୍ଶାଯାଇଛି ମ୍ୟାପ୍ରେ, ଦେଖିପାରୁଥିବେ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି। ଆମେ ଯଦି ଦେଖିବା, ଓଡ଼ିଶାର ପଡ଼ୋଶୀ ରାଜ୍ୟ ରହିଲେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା। ତେଲେଙ୍ଗାନାଟା ପଛରେ ଯେଉଁ ଆନ୍ଧ୍ରପ୍ରଦେଶରୁ ବିଭାଜିତ ହେଲା, ସେ ମଧ୍ୟ ଓଡ଼ିଶାର ବର୍ଡ଼ରକୁ ଲାଗି ରହିଛି। ତେଣୁ ଏଗୁଡ଼ିକ ହେଲେ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆମର ଯଦି ଓଡ଼ିଶାର ଇକୋନୋମିକକୁ ଦେଖାଯାଏ, ତାହା ହେଉଛି ସାରା ଭାରତବର୍ଷରେ 5.33 ଲକ୍ଷ କୋଟି ଏବଂ ଏହି ଅର୍ଥନୀତି ଅନୁସାରେ ଆମ ଓଡ଼ିଶାର ସ୍ଥାନ ଭାରତବର୍ଷରେ ହେଉଛି 20 ନମ୍ବର। ବର୍ତ୍ତମାନ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ବିଷୟରେ ଜାଣିଲେ ଏବଂ ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ଓଡ଼ିଶାର ଦର୍ଶନୀୟ ସ୍ଥାନ, ଯେଉଁ ସ୍ଥାନ ଗୁଡ଼ିକ ଆମେ ଫଟୋ ଗୁଡ଼ିକ ଆମେ ବିଭିନ୍ନ ଜାଗାରେ ଦେଖିଥାଉ। ଓଡ଼ିଶାର ନାଁ ପଡ଼ିଲେ ସେଇ ଫଟୋ ଗୁଡ଼ିକ ଆଗେ ଆସିଥାଏ। ଏଇ ଫଟୋଟି ହେଉଛି ଶାନ୍ତିସ୍ତୂପ ଧଉଳି, ଯେଉଁଟି ହେଉଛି ଭୁବନେଶ୍ୱରରେ ଧଉଳିଗିରି ପର୍ବତ ଉପରେ ଅବସ୍ଥିତ ଏବଂ ଭୁବନେଶ୍ୱର ନିକଟବର୍ତ୍ତୀ, ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ସେନା ସହିତ ସମ୍ରାଟ ଅଶୋକଙ୍କର ଯୁଦ୍ଧ ହୋଇଥିଲା ଏବଂ ସେଠାରେ ଥିବା ନଦୀ ଦୟା ନଦୀରେ ରକ୍ତର ନଦୀ ବହି ଯାଇଥିଲା ଏବଂ ଏହି ରକ୍ତର ନଦୀକୁ ଦେଖି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେଇ କଳିଙ୍ଗ ଯୁଦ୍ଧକୁ ବା ସେଇ ଶାନ୍ତିର ବାର୍ତ୍ତାକୁ ମନେ ପକାଇବା ପାଇଁ ଏଠାରେ ଶାନ୍ତିସ୍ତୂପ ସ୍ଥାପନ କରାଯାଇଥିଲା। ବୌଦ୍ଧ ସନ୍ନ୍ୟାସୀ ଓ କଳିଙ୍ଗ ସେନାଙ୍କ ମଧ୍ୟରେ ମିଶି ସେମାନେ ଏଠାରେ ଶାନ୍ତିସ୍ତୂପ ଗଠନ କରିଥିଲେ। ଏଠାରେ କଳିଙ୍ଗ ଯୁଦ୍ଧ 260 ବିସିରେ ହୋଇଥିଲା। ଏହି ପରବର୍ତ୍ତୀ ଫଟୋଟି ହେଉଛି ଉଦୟଗିରିର ଫଟୋ। ଆମର ଭୁବନେଶ୍ୱରର ଖଣ୍ଡଗିରି ପାଖରେ ଖଣ୍ଡଗିରି ଏବଂ ଉଦୟଗିରି ଅବସ୍ଥିତ। ଏହି ଉଦୟଗିରିରେ ହାତୀ ଗୁମ୍ଫା ଏବଂ ରାଣୀ ଗୁମ୍ଫା ଅଛି। ଏ ଫଟୋଟି ମଧ୍ୟ ଆପଣ ଦେଖିଥିବେ ବହୁତ ଜାଗାରେ। ଏବଂ ଏହାର ପରବର୍ତ୍ତୀ ଫଟୋଟି ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ ମନ୍ଦିର କୋଣାର୍କ, ଯାହା ହେଉଛି ଓଡ଼ିଶାର ପୁରାତନ ଐତିହ୍ୟ। ଏହି ମନ୍ଦିରଟି ବହୁତ ଭାଙ୍ଗିରୁଜି ଯାଇଛି, ତଥାପି ଯାହା ବି ଅଛି ତଥାପି ଇଏ ବହୁତ ଆକର୍ଷଣୀୟ ଏବଂ ଏହା କାରୁକାର୍ଯ୍ୟ ବହୁତ ଐତିହ୍ୟ ଏବଂ ଏହା ଆମର ମଧ୍ୟ ସାରା ବିଶ୍ୱରେ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏହା ମଧ୍ୟ ଅନ୍ୟତମ। ଏଠାରେ ଉପର ଫଟୋଟି ହେଉଛି ମହାନଦୀର, ଯାହା ଆମ ଓଡ଼ିଶାକୁ ବହୁ ସ୍ଥାନରେ ଜଳ ପ୍ରବାହିତ ବା ଜଳସେଚନରେ ସାହାଯ୍ୟ କରିଥାଏ। ଏଇଥିରୁ ବିଭିନ୍ନ ନଦୀ ଆମ ଓଡ଼ିଶାର ବାହାରି ଅଛି। ଏହି ମହାନଦୀଟି ଯେତେବେଳେ ସମୁଦ୍ର ସହିତ ମିଶୁଛି, ଏହା ଏକ ତ୍ରିକୋଣୀୟ ଭୂମି ଗଠନ କରିଛି। ଏହାର ପର ଫଟୋଟି ହେଉଛି ଓଡ଼ିଶାର ବିଧାନସୌଧ। ଏଥିରେ ଏହି ପ୍ରଥମ ଫଟୋଟି ହେଉଛି କେନ୍ଦୁଝରରେ ଅବସ୍ଥିତ ଗୁଣ୍ଡିଚାଘାଇ ଜଳପ୍ରପାତ, ଯାହା ବର୍ଷା ଦିନର ଚିତ୍ର ଏବଂ ଏହା ଅତ୍ୟନ୍ତ ମନୋରମ। ଦ୍ୱିତୀୟ ଫଟୋଟି ହେଉଛି ପେଜର ପୁରୀର ଜଗନ୍ନାଥ ମନ୍ଦିର, ଯାହା ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। କଟକରେ ଅବସ୍ଥିତ ଏହା ହେଉଛି ବାରବାଟୀ ଷ୍ଟାଡିୟମ, ଯେଉଁଥିରେ ଆମର କ୍ରିକେଟ ମ୍ୟାଚ୍ ହୋଇଥାଏ ଏବଂ ଓଡ଼ିଶାରେ ଏହି ଗୋଟିଏ ମାତ୍ର ଷ୍ଟାଡିୟମ ଯେଉଁଠାରେ କ୍ରିକେଟ ମ୍ୟାଚ୍ ହୋଇଥାଏ। ଏହି ପରବର୍ତ୍ତୀ ଫଟୋଟି ହେଉଛି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ, ଯେଉଁଠାରେ ହକି ଆୟୋଜନ କରାଯାଇଥାଏ, ଅନ୍ତର୍ଜାତୀୟ ହକି ଆୟୋଜନ କରାଯାଇଥାଏ। ଏଠାରେ ଉପର ଫଟୋଟି ହେଉଛି ଲୁହାପଥର ଖଣିର, ଏକ ଲୁହାପଥର ଖଣିର, ଯାହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏବଂ ଏହାର ତଳ ଫଟୋଟି ହେଉଛି ଏହା ଏକ ବେଳାଭୂମି, ଯେ ବେଳାଭୂମିରେ ବେଶୀ ଲୋକ ଯାଇନଥାନ୍ତି, ବହୁତ କମ୍ ଲୋକ ଯାଇଥାନ୍ତି ଏବଂ ଏ ବେଳାଭୂମିଟି ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ, ଯାହା ଭିତରକନିକାଠୁ 16 କିଲୋମିଟର ଭିତରେ ପଡ଼େ, ଯାହା କୁହାଯାଏ ହାବଲି ଘାଟି। ଏହା ହେଉଛି ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର ପୁରୁଣା ଓଲ୍ଡ ଟାଉନ୍, ଯେଉଁଟା କହୁଛି ପୁରୁଣା ଭୁବନେଶ୍ୱର, ସେଇଠାରେ ଅବସ୍ଥିତ। ଏହା ଏକ ଶୈବ ପୀଠ ଅଟେ। ଏଥିରେ ଦ୍ୱିତୀୟ ଫଟୋଟି ହେଉଛି ହ୍ରଦର, ଚିଲିକା ହ୍ରଦର, ଯାହା ଓଡ଼ିଶାର ଉପକୂଳରେ ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ ଜିଲ୍ଲାକୁ ଲାଗି ରହିଛି। ଏହା ସାତପଡ଼ାଠାରେ ବଙ୍ଗୋପସାଗରକୁ ମଧ୍ୟ ଛୁଇଁଛି। ଏଠାରେ ଶୀତଦିନେ ବହୁ ପ୍ରକାର ବିଦେଶୀ ପକ୍ଷୀ ଆସିଥାନ୍ତି ଏବଂ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏଥିରେ ଉପର ଫଟୋଟି ହେଉଛି ତାରାତାରିଣୀ ଶକ୍ତିପୀଠ, ଯାହା କୁମାରୀ ପର୍ବତ ଉପରେ ଋଷିକୁଲ୍ୟାର ନଦୀ କୂଳରେ ଅବସ୍ଥିତ, ବ୍ରହ୍ମପୁର ସହର ନିକଟରେ ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଥିରେ ଦ୍ୱିତୀୟ ଫଟୋଟି ହେଉଛି ମା ତାରିଣୀ ଘଟଗାଁ, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଥିରେ ପ୍ରଥମ ଫଟୋଟି ହେଉଛି ନୀଳମାଧବ କଣ୍ଟିଲୋ, ଯେଉଁ ମହାନଦୀ କୂଳରେ ଅବସ୍ଥିତ ଏବଂ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏବଂ ଏଥିରେ ଦ୍ୱିତୀୟ ଫଟୋଟି ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯାହା ଭଗବାନ କୃଷ୍ଣଙ୍କର କ୍ଷୀର ପ୍ରତି ଭଲ ପାଇବା ଦର୍ଶାଏ। ଏହି ମନ୍ଦିର ବାଲେଶ୍ୱର ଜିଲ୍ଲାର ରେମୁଣାରେ ଅବସ୍ଥିତ। ଏଥିରେ ପ୍ରଥମ ଫଟୋଟି ହେଉଛି ହୀରାକୁଦ ଡ୍ୟାମ୍, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ବିଶ୍ୱର ବୃହତ୍ତମ ଡ୍ୟାମ୍ ମାନଙ୍କର ଅନ୍ୟତମ। ଏଥିରେ ଦ୍ୱିତୀୟ ଫଟୋଟି ହେଉଛି ବିରଜା ଶକ୍ତିପୀଠ, ଯାହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏଥିରେ ବର୍ତ୍ତମାନ ପ୍ରଥମ ଫଟୋଟି ଯେଉଁ, ସେଟା ହେଉଛି ଆମର ଓଡ଼ିଶାର ଜାତୀୟ ପଶୁ। ଯେମିତି ଭାରତର ଜାତୀୟ ପଶୁ, ସେମିତି ଓଡ଼ିଶାର ଜାତୀୟ ପଶୁ, ଯାହା ହେଉଛି ସମ୍ବର, ଓଡ଼ିଶାର ଜାତୀୟ ପଶୁ। ଏବଂ ଓଡ଼ିଶାର ଜାତୀୟ ପକ୍ଷୀ ଯେଉଁଟା କୁହାଯାଏ ନୀଳକଣ୍ଠ ଚଢ଼େଇ, ଏହାର ଇଂରାଜୀ ନାମ ହେଉଛି ଇଣ୍ଡିଆନ୍ ରୋଲର। ଏବଂ ଓଡ଼ିଶାର ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ନାଚ ହେଉଛି ଓଡ଼ିଶୀ ଏବଂ ଓଡ଼ିଶାର ଜାତୀୟ ମାଛ ହେଉଛି ମହାଶିର ବା ମହାଶିର ମାଛ ବା କାଡୋ ବୋଲି କୁହାଯାଏ। ଏହି ମହାଶିର ମାଛ, ଯାହାର ମୁଣ୍ଡଟି ଲମ୍ବାଳିଆ, ତେଣୁ ଏହାକୁ ମହାଶିର ମାଛ କୁହାଯାଏ। ଏହି ମାଛ ଯଦି କେଉଁ ଧୀବର ଧରିଥାନ୍ତି, ତାହେଲେ ଏହାକୁ ସେମାନେ ଛାଡ଼ି ଦେଇଥାନ୍ତି, କାରଣ ଏହି ମାଛକୁ ଭଗବାନଙ୍କର ଯେଉଁ ମତ୍ସ୍ୟ ଅବତାର, ସେଇ ଅବତାର ରୂପେ ଗଣନା କରାଯାଏ। ତେଣୁ ଏହି ମତ୍ସ୍ୟକୁ କେହି ଧରିନଥାନ୍ତି। ଏଥିରେ ଯେଉଁ ପ୍ରଥମ ଫୁଲଟି, ଯେଉଁଟାକି ଅଶୋକା ଫୁଲ ବୋଲି କୁହାଯାଏ ଏବଂ ସୀତା ଅଶୋକା ବୋଲି ମଧ୍ୟ କୁହାଯାଏ, ଏହି ଫୁଲଟି ହେଉଛି ଆମର ଓଡ଼ିଶାର ଜାତୀୟ ଫୁଲ। ଓଡ଼ିଶାର ଜାତୀୟ ଗଛ ହେଉଛି ଏହି ଗଛଟି, ଯେଉଁଟା ହେଉଛି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଶାର ଜାତୀୟ ମିଠା ହେଉଛି ରସଗୋଲା। ଏଥିରେ ଯେଉଁ ପ୍ରଥମ ଫଟୋଟି ଅଛି, ପ୍ରଥମ ଚିହ୍ନଟି ଅଛି, ଏଇଟା ହେଉଛି ଓଡ଼ିଶାର ଏମ୍ବ୍ଲେମ୍ ବା ଯେଉଁଟାକି କୁହାଯାଏ ସରକାରୀ ସିଲ୍ ବା ଷ୍ଟାମ୍ପରେ ବ୍ୟବହାର କରାଯାଏ ସରକାରୀ ଷ୍ଟାମ୍ପରେ। ଏଇଟା ହେଉଛି ଓଡ଼ିଶାର ସିଲ୍। ଏବଂ ଦ୍ୱିତୀୟ ଫଟୋଟି ହେଉଛି ଓଡ଼ିଶାର ଭାରତର ମାନଚିତ୍ର ଭିତରେ ଯେଉଁ ନାଲି ରଙ୍ଗିତ ହୋଇଛି, ସେଟା ହେଉଛି ଓଡ଼ିଶାର ମାନଚିତ୍ର। ଏବଂ ଆମର ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏବଂ ସେତେ ସମୟରେ ବ୍ରିଟିଶ ଏବଂ ଭାରତ ସରକାର ମିଶିକରି ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେଇ ବ୍ରିଟିଶ ଭାରତ ସରକାର ଯେଉଁ ସେଇ ସରକାର ସେତେବେଳେ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ ଏବଂ ତାର ବର୍ଡ଼ରକୁ ଦର୍ଶାଇଥିଲେ ଏବଂ ସେଇ ବର୍ଡ଼ର ମଧ୍ୟ ଆଜି ଯାଏଁ ଚାଲିଛି, ଯେଉଁଟାକି ଓଡ଼ିଶାର ମାନଚିତ୍ରରେ ଅଛି ବା ଆମର ପରିସୀମା, ଓଡ଼ିଶାର ପରିସୀମା ଅଛି। ତେଣୁ ସେବେଠୁ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା ଏବଂ ପ୍ରତି ବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।